କୋରାପୁଟରୁ ବିପୁଳ ପରିମାଣର ଜାଲ୍ ନୋଟ୍ ଜବତ। ପାଖାପାଖି 8 କୋଟି ଟଙ୍କାର ଜାଲ୍ ନୋଟ୍ ଜବତ କରିଛି କୋରାପୁଟ ପଟାଙ୍ଗୀ ପୋଲିସ। କୋରାପୁଟ ସୀମା ସୁଙ୍କି ଆଉଟପୋଷ୍ଟ ନିକଟରୁ ଏହି ବିପୁଳ ପରିମାଣର ଜାଲ୍ ନୋଟ୍ ଜବତ କରାଯାଇଛି। ଛତିଶଗଡ଼ ଯାଉଥିବା ବେଳେ ଏକ କାରରୁ 8 କୋଟି ଟଙ୍କାର ଜାଲ୍ ନୋଟ୍ ଜବତ କରିଛି ପୋଲିସ। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ଏତେ ପରିମାଣର ଜାଲ୍ ନୋଟ୍ ଜବତ ହେବା ପରେ ଏହା ପଛରେ ବଡ଼ ଧରଣର ରାକେଟ୍ କାମ କରୁଥିବା କୁହାଯାଉଛି। ଏହି ଟଙ୍କା କେଉଁଠାରୁ ଆସୁଥିଲା ଏବଂ କେଉଁଠାକୁ ପଠାଯାଉଥିଲା, ତାର ତଦନ୍ତ ଚଳାଇଛି ପୋଲିସ। ଅଟକ 3 ଜଣଙ୍କୁ ଏନେଇ ପଚରା ଉଚରା କରାଯାଉଛି। କୋରାପୁଟରୁ ବିପୁଳ ପରିମାଣର ଜାଲ୍ ନୋଟ୍ ଜବତ ହୋଇଛି ଏବଂ ସେ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ଜାଲ୍ ନୋଟ୍କୁ ଗଚ୍ଛିତ କରାଯାଇଥିଲା ଏବଂ ନିଆଯାଉଥିଲା। ପାଖାପାଖି 8 କୋଟି ଟଙ୍କାର ଜାଲ୍ ନୋଟ୍ ଜବତ କରିଛି କୋରାପୁଟ ପଟାଙ୍ଗୀ ପୋଲିସ। ନିଶ୍ଚୟ ଆମେ କହିପାରିବା, କୋରାପୁଟ ପଟାଙ୍ଗୀ ପୋଲିସ ପାଇଁ ଏହା ଏକ ବଡ଼ ସଫଳତା। ସୂଚନା ମୁତାବକ, କୋରାପୁଟ ସୀମା ସୁଙ୍କି ଆଉଟପୋଷ୍ଟ ନିକଟରୁ ଏହି ବିପୁଳ ପରିମାଣର ଜାଲ୍ ନୋଟ୍କୁ ଜବତ କରିଛି ପୋଲିସ। ଛତିଶଗଡ଼ ଯାଉଥିବା ବେଳେ ଏହି ଏକ କାରରୁ 8 କୋଟି ଟଙ୍କାର ଏହି ଜାଲ୍ ନୋଟ୍କୁ ଜବତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହି ଜାଲ୍ ନୋଟ୍ କାରବାରର ରାକେଟ୍ କେଉଁ ଜାଗାରୁ ଥିଲା, କିଏ କିଏ ମାନେ ସମ୍ପୃକ୍ତି ରହିଥିଲେ, ଏହି ନୋଟ୍କୁ କିଭଳି ବ୍ୟବହାର କରାଯାଉଥିଲା, କେଉଁ କେଉଁ ସବୁ ଜାଗାରେ ଏହି ନୋଟ୍କୁ ଦିଆଯାଉଥିଲା, ପୁରା ସୂଚନା ନେଇ ଆମ ସହିତ ଯୋଡ଼ୁଛନ୍ତି ଚିତ୍ତରଞ୍ଜନ ଚୌଧୁରୀ, କୋରାପୁଟ ପ୍ରତିନିଧି। ଚିତ୍ତରଞ୍ଜନ, ଏହି ପୁରା ରାକେଟ୍ ଦେଇ ସୂଚନା କ'ଣ ଆସୁଛି? ପୋଲିସ ବର୍ତ୍ତମାନ ପଚରା ଉଚରାକୁ କେତେ ଦୂର ଆଗକୁ ନେଉଛି? କୌଣସି ପ୍ରକାର ଅପଡେଟ୍ ବା ସୂଚନା ଆସୁଛି କି ଏହି ଘଟଣା ନେଇ?
ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ କୁହାଯିବ, କୋରାପୁଟ ପୋଲିସକୁ ନିହାତି ଭାବରେ ଏକ ବଡ ସଫଳତା ମିଳିଛି, ଯାହାର କି ପୁରା ବିସ୍ତୃତ ବିବରଣୀ କୋରାପୁଟ ଏସପି ବରୁଣ ଗୁଣ୍ଠପାଲି ଆଜି ସୁନାବେଡା ଏସଡିପିଓଙ୍କ ଯୋଉ ଅଫିସ ରହିଛି, ଅଫିସରେ ଆଜି ପ୍ରେସମିଟରେ ପୁରା ବିସ୍ତୃତ ବିବରଣୀ ଦେଇଛନ୍ତି। ତ ବିବରଣୀ ଅନୁସାରେ ଆମ ପାଖରେ ଯାହା ସୂଚନା ରହିଛି, ଗତ 1 ତାରିଖ ଦିନ କୌଣସି ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ପୋଲିସର ଏକ ଟିମ୍ କୋରାପୁଟର ଯୋଉ ସୁଙ୍କି ଘାଟି ରହିଛି, ସୁଙ୍କି ଘାଟି ନିକଟରେ ପଇଁତରା ମାରୁଥିଲା। ଏହା ପରେ ପରେ ସୁଙ୍କିର ଯୋଉ ଆଉଟପୋଷ୍ଟ ରହିଛି, ଆଉଟପୋଷ୍ଟ ନିକଟରେ ମଧ୍ୟ ଚେକିଂ କରୁଥିଲା। ତ ଏହି ସମୟରେ ପେଟ୍ରୋଲିଂ ଚାଲିବା ସମୟରେ ପ୍ରତ୍ୟେକ ଗାଡିକୁ ଅଟକା ଯାଉଥିଲା। ଏତିକି ଭିତରେ ଏଇ ଯୋଉ କାର ରହିଲା, କାରଟିକୁ ମଧ୍ୟ ଅଟକାଇଥିଲେ, ଯାହାକି ଛତିଶଗଡ଼ରୁ ଆନ୍ଧ୍ର ଯାଉଥିଲା, ରାୟପୁରରୁ ବିଶାଖାପାଟଣା ଯାଉଥିଲା, ଯୋଉଠିକି ସେ ଗାଡିରେ ଚାରୋଟି ବ୍ୟାଗ ରହୁଥିଲା। ଗୋଟିଏ ରହିଥିଲା ପଛ ସିଟରେ, ଦୁଇଟି ବ୍ୟାଗ ରହିଥିଲା ଏବଂ ଆଉ ଦୁଇଟି ବ୍ୟାଗ ପଛ ସିଟ୍ ଯୋଉ ଡିକି ରହିଛି, ଡିକି ଭିତରେ ରହିଥିଲା। ଚାରିଟି ବ୍ୟାଗରେ ଟୋଟାଲ 7 କୋଟି 90 ଲକ୍ଷ ଟଙ୍କା ସେମାନେ ନେଇକି ଯାଉଥିଲେ। ତ ସେମାନେ କୋଉଠିକି ନେଇକି ଯାଉଥିଲେ, ବର୍ତ୍ତମାନ ସୁଦ୍ଧା ସେସବୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯଦି କୁହାଯିବ
ଚିତ୍ତରଞ୍ଜନ, ଚିତ୍ତରଞ୍ଜନ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ଅନ୍ୟପଟେ ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ଏହି ଘଟଣା କିଭଳି ଥିଲା, କେମିତି ପୋଲିସକୁ ଏହି ସଫଳତା ମିଳିଛି ଏବଂ ପୋଲିସ ବର୍ତ୍ତମାନ ଏ ଦିଗରେ କ'ଣ ତଦନ୍ତ କରିବ, କୋରାପୁଟ ଏସ୍ପି କ'ଣ କହୁଛନ୍ତି ଏ ସମ୍ପର୍କରେ ଶୁଣିନେବା।
छत्तीसगढ़ का फोर्ड फिगो गाड़ी चेकिंग करते वक्त उस गाड़ी में 4 ट्रॉली बैग मिले थे और वो 4 ट्रॉली बैग लॉक अवस्था में मिले थे और उसका चेक किया तो उसमें पूरा 500 रुपी नोट का बंडल्स का फेक करेंसी मिले थे। तो उसका पूछताछ करने से वो पता चला कि वो 3 लोग जो गाड़ी में हैं वो लोग और उसका अलग बाकी एसोसिएट्स ने रायपुर में उसका प्रिंटिंग, कलर जीरोक्स प्रिंटिंग करा के और उसका लेके जा रहा है रायपुर से वाइजैग को किसी को वो डिलीवरी देने वाले हैं।
ଆପଣ ଶୁଣୁଥିଲେ କୋରାପୁଟ ଏସ୍ପିଙ୍କର ପ୍ରତିକ୍ରିୟା, ଯାହା କହୁଥିଲେ ତାଙ୍କ ପାଖରେ ସୂଚନା ରହିଥିଲା କି ଏଇଭଳି ଏକ ଗାଡ଼ି ଆସୁଛି ଯାହା ରାୟପୁରରୁ ବିଶାଖାପାଟଣାମ ଯାଉଛି ଏବଂ ସେହି ସୂଚନା ଆଧାରରେ ପୋଲିସ ଏତେ ବଡ଼ ଏକ ରେଡ୍ କରିଛି। ଚିତ୍ତରଞ୍ଜନ ଚୌଧୁରୀ ଲଗାତାର ଭାବରେ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ଚିତ୍ତରଞ୍ଜନ, ଆମେ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ରାୟପୁରର କେଉଁ ଜାଗାରେ ଏସବୁ ପ୍ରିଣ୍ଟ ହେଉଥିଲା, ରାୟପୁରରୁ ଆଉ କେଉଁ କେଉଁ ଜାଗାକୁ ଯାଉଥିଲା କି ନା କେବଳ ବିଶାଖାପାଟଣାମ ଯାଉଥିଲା, ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ଏହା କିଭଳି ତଦନ୍ତ କରାଯିବ ଏବଂ ପୁରା ସତ କ'ଣ, ଘଟଣା କ'ଣ, କେଉଁଠି ପ୍ରିଣ୍ଟ ହେଉଥିଲା, କିଏ କିଏ ସାମିଲ ଅଛନ୍ତି, କେମିତି ସାମ୍ନାକୁ ଆସିବ?
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି, ଏସପିଙ୍କ ସହିତ ଯେତେବେଳେ ପ୍ରେସମିଟ୍ରେ ଆମେ କଥାବାର୍ତ୍ତା ହଉଥିଲେ, ଆମ କିଛି କିଛି ପ୍ରଶ୍ନର ମଧ୍ୟ ଉତ୍ତର ଦେଇଥିଲେ। ତ କହିବା କଥା ହେଲା, ବର୍ତ୍ତମାନ ଯୋଉଭଳି ଭାବରେ ଯୋଉ ନୋଟ ଆସିଛି, ସେ ନୋଟର କ୍ୱାଲିଟି ଏତେ ଅଧିକା ଭଲ ନୁହଁ, କାହିଁକି ନା ଯୋଉଭଳି ସାଧାରଣ ଗୋଟେ ଏକ କଲର ପ୍ରିଣ୍ଟରରେ, ରାୟପୁରର ଏକ କଲର ପ୍ରିଣ୍ଟରରେ ଏସବୁ ପ୍ରିଣ୍ଟ କରାଯାଇଛି ଏବଂ ଏସବୁ ପ୍ରିଣ୍ଟ କରିବା ପରେ ଏମାନେ ଛତିଶଗଡ଼ରୁ ବିଶାଖାପାଟନମ ନେଇଯାଉଥିଲେ। ତ ବର୍ତ୍ତମାନ ଯୋଉ ସବୁ ଟଙ୍କା ରହିଛି, ସେସବୁ ସାଧାରଣ ଲୋକଙ୍କ ଯଦି ଦେଖିବେ ତ ଭଲ ଭାବରେ ଦେଖାଗଲେ ଏସବୁ ନକଲି ନୋଟ ବୋଲି ସହଜରେ ଜଣାଯାଇପାରିବ। କିନ୍ତୁ ଏହାକୁ ଯଦି କୌଣସି ଅନ୍ୟ ନୋଟ ଭିତରେ ଏହାକୁ ଭର୍ତ୍ତି କରି ଯଦି ମିଶାଇ ଯଦି ଛାଡ଼ି ଦିଆଯାଏ, ତେବେ ଏଥିରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ପ୍ରକୃତରେ ନକଲି କୋଉଠି ଏବଂ ଅସଲି କେଉଁଠି। ତ ଏହାର ଭିତରେ ଯଦି ଦେଖାଯିବ, ବର୍ତ୍ତମାନ ଯୋଉମାନେ କାରବାରରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ କଥା କୁହାଯିବ, ତ ଏମାନଙ୍କ ଭିତରୁ ଜଣେ ରହିଥିଲେ ଗାଡିର ଡ୍ରାଇଭର ଏବଂ ତା ଭିତରେ ଆଉ ଦୁଇ ଜଣ ଯୋଉ ଅଛନ୍ତି, ସେମାନଙ୍କ ଭିତରେ ଦୁଇ ଜଣ ରହିଛନ୍ତି ଏକ ପ୍ଲାଣ୍ଟର କର୍ମଚାରୀ। କହିବାକୁ ଗଲେ କେଉଁ ପ୍ଲାଣ୍ଟର କର୍ମଚାରୀ ସେ ବିଷୟରେ ବର୍ତ୍ତମାନ ପୋଲିସ କିଛି କନଫର୍ମ କରିନାହିଁ।
କିନ୍ତୁ ବର୍ତ୍ତମାନ ଯଦି ଯାହା ଦେଖାଯାଉଛି, ଏଇ ଯୋଉ ରାକେଟ ରହିଛି, ଏ ରାକେଟ ପଛରେ ନିହାତି ଭାବରେ ଏମାନେ କେବଳ ଛୋଟ ମୂଷା ଅଛନ୍ତି। ଏମାନଙ୍କ ପଛରେ ଯୋଉମାନେ ବହୁତ ବଡ ହାତ ରହିଛି, ଯୋଉମାନେ ଏଇ ସବୁ ରାକେଟକୁ ଚଲାଉଛନ୍ତି, ସେମାନଙ୍କ ପାଖରେ ମଧ୍ୟ ପୋଲିସ ପହଞ୍ଚିବାକୁ ଚେଷ୍ଟା ଆରମ୍ଭ କରିଛି। ଏନେଇ ଯେତେବେଳେ ମାମଲା ରୁଜୁ ହେଲା ପଟାଙ୍ଗୀ ଥାନାରେ, ପଟାଙ୍ଗୀ ଥାନାରେ ମାମଲା ରୁଜୁ ହେବା ପରେ ଏ କୋରାପୁଟ ପୋଲିସ ପକ୍ଷରୁ ନିକଟ ଛତିଶଗଡ଼ ପୋଲିସ ଏବଂ ବିଶାଖାପାଟଣା ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିବାର କାର୍ଯ୍ୟକ୍ରମ ରହିଛି। ତ ଏ ନେଇ କଣ ଆଗକୁ ବଢିବ, ସେ ନେଇ ତ ପୋଲିସ ସହିତ ଆମେ ସଂଯୋଗରେ ରହିଛୁ, ପରବର୍ତ୍ତୀ ସମୟରେ ଅପଡେଟ୍ ଦିଆଯାଇପାରିବ। କିନ୍ତୁ ବର୍ତ୍ତମାନ ଯଦି କୁହାଯିବ, ବର୍ତ୍ତମାନ ଏ ଯୋଉ ସବୁ ଫେକ୍ କରେନ୍ସି ଆସିଥିଲା, ଏହାକୁ ନେଇକି ଆନ୍ଧ୍ରରେ ବର୍ତ୍ତମାନ ଯେହେତୁ ପଞ୍ଚାୟତ ନିର୍ବାଚନ ଚାଲିଛି, ଗାଁ ଗହଳି ନିର୍ବାଚନରେ ଯୋଉ ଭାବରେ ଟଙ୍କା କାରବାର ହୁଏ ବୋଲି ମଧ୍ୟ କୁହାଯାଏ, ତ କାଳେ ଏହା ସେଠିକି ଯାଇପାରେ କି ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ଏହାପରେ ଦେଖନ୍ତୁ, ଯଦି ଅନ୍ୟ କଥା କୁହାଯିବ, ଏଇ ଅଞ୍ଚଳରେ ଫେକ୍ କରେନ୍ସିର ଟ୍ରାଞ୍ଜାକ୍ସନ କଥା ଯଦି କୁହାଯିବ, ତ ସେମିତି କିଛି ଯଦିଓ ବି ପୂର୍ବରୁ ଏ ଅଞ୍ଚଳରେ ନାହିଁ, କିନ୍ତୁ ଗତ କିଛି ମାସ ପୂର୍ବରୁ ନିକଟସ୍ଥ ସେମିଗୁଡା ଠାରେ ମଧ୍ୟ ଜଣେ ବ୍ୟବସାୟୀଙ୍କ ସହିତ କିଛି ଲକ୍ଷାଧିକ ଟଙ୍କା ମଧ୍ୟ ନକଲି ନୋଟ ଜବତ କରାଯାଇଥିଲା। ଏସବୁ ମାମଲା ଦେଖାଗଲେ କୋଉଠି ନା କୋଉଠି ସୀମାନ୍ତ ଅଞ୍ଚଳରେ ବେଆଇନ ନକଲି ନୋଟ କାରବାର ପାଇଁ ଅଧିକ ସୁହାଉଛି ବୋଲି କିଛି ଅପରାଧୀ ଧରି ନେଇଛନ୍ତି। ଆଉ ପୂର୍ବରୁ ଯଦି ଦେଖାଯିବ, ଗୋଟେ ବର୍ଷ ପୂର୍ବରୁ ଧରାଯିବ, ସେଇ ସୀମାନ୍ତ ଅଞ୍ଚଳରେ ଯଦି କୁହାଯିବ, ଲମତାପୁଟ ନିକଟ ମାଛକୁଣ୍ଡରେ ମଧ୍ୟ ବିଏସଏଫ କ୍ୟାମ୍ପ ଠାରେ ମଧ୍ୟ ବିଏସଏଫ ର ଯୋଉ ଯବାନ ମାନେ ଅଛନ୍ତି।
ଚିତ୍ତରଞ୍ଜନ, ସେଇ ପ୍ରଶ୍ନ ହିଁ ରହିବ। ଆମେ ପୂର୍ବରୁ ମଧ୍ୟ ଦେଖିଛେ, କୋରାପୁଟ ହଉ, ମାଲକାନଗିରି ହଉ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏମିତି ଜାଲ ନୋଟ କାରବାର ଚାଲେ। ଆଦିବାସୀ ଯେହେତୁ ନିରୀହ ଥାନ୍ତି, ସେମାନଙ୍କୁ ଭୁଆଁ ବୁଲେଇ ଏଇଭଳି କାରବାରକୁ ସେମାନେ ବିସ୍ତାର କରିଥାନ୍ତି। ଏଇ ଘଟଣାରେ କୌଣସି ପ୍ରକାର ଲିଙ୍କ ରହୁନି ତ? ପୋଲିସ ଏହା ସ୍ପଷ୍ଟ କରୁଛି କି?
ଆଉ ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ପୋଲିସ ଯାହା କହିଛି ଯେ ବର୍ତ୍ତମାନ ଯୋଉ ପ୍ରାଥମିକ ତଦନ୍ତ ରହିଛି, ପ୍ରାଥମିକ ତଦନ୍ତରେ ଏଭଳି କୌଣସି ଲିଙ୍କ ନାହିଁ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ତଦନ୍ତ କରାଯିବ, କୋର୍ଟରେ ଏମାନଙ୍କୁ ହାଜର କରାହେବା ପରେ ସେମାନେ ରିମାଣ୍ଡରେ ଅଣାଯିବ, ରିମାଣ୍ଡରେ ଅଣାହେଲା ପରେ ଅଧିକ ତଦନ୍ତ କରାଯିବ। ତ ବର୍ତ୍ତମାନ ପ୍ରଶ୍ନ ରହୁଛି, କୋର୍ଟରେ ଏମାନଙ୍କୁ ରିମାଣ୍ଡ ନେବା ପାଇଁ କେତେ ଦିନ ସମୟ ଦଉଛନ୍ତି ଏବଂ ଯାହା ସମୟ ଦଉଛନ୍ତି ତାହା ସେମାନଙ୍କର ତଦନ୍ତ ପାଇଁ କେତେ ସାପେକ୍ଷ ରହୁଛି, ଏସବୁ ଜିନିଷ ତ ଆଗକୁ ଧରାପଡିବ। କିନ୍ତୁ ଯଦି କୁହାଯିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା କୁହାଯିବ ଏବଂ ଏହି ଅଞ୍ଚଳରେ ନକଲି ନୋଟର କାରବାର କଥା କୁହାଯିବ, ଏଠାକାର ଲୋକମାନଙ୍କୁ ବିଶେଷ କରି କୁହାଯିବ ସ୍ଥାନୀୟ ଅଞ୍ଚଳ ଯୋଉ ଗୋରୁହାଟ ରହୁଛି, ଗୋରୁହାଟରେ ଲକ୍ଷାଧିକ ଟଙ୍କାର ବ୍ୟବସାୟ ହୁଏ। କହିବାକୁ ଗଲେ ଯଦିଓ ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ଗୋରୁହାଟରେ ଯୋଉ ଟଙ୍କା କାରବାର ହୁଏ ସେସବୁ ଛୋଟ ନୋଟର ବ୍ୟବହାର ହୁଏ ନାହିଁ। ଏଠାରେ 2000 ଟଙ୍କା, 500 ଟଙ୍କା ଏଭଳି ବଡ ବଡ ନୋଟର ବ୍ୟବହାର ହୁଏ। ତ ଏହା ଭିତରେ ମଧ୍ୟ ଯଦି କୌଣସି ଭାବରେ ସାମିଲ ରହିଥାନ୍ତେ, ତ ସେମାନଙ୍କୁ ମଧ୍ୟ ପୋଲିସ ଟ୍ରେସ୍ କରିବ। ତ ପ୍ରାଥମିକ ତଦନ୍ତରେ ସେଭଳି ଭାବରେ କୌଣସି ଲିଙ୍କ ଆସୁନଥିବା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଅନ୍ୟପଟେ କୋରାପୁଟ ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ଯେତେବେଳେ ରାୟପୁରରୁ ବିଶାଖାପାଟଣାମ ଯାଉଥିଲା ଗାଡ଼ି ଏବଂ ସେଥିରେ 8 କୋଟି ଟଙ୍କାର ଜାଲ୍ ନୋଟ୍ ଯାଉଥିଲା, ସେ ସମୟରେ ପୋଲିସ ଗାଡ଼ିକୁ ଜବତ କରିବାରେ ସକ୍ଷମ ହୋଇଛି। କିନ୍ତୁ ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଏହି ଟଙ୍କାଗୁଡ଼ିକ କେଉଁଠାରେ ବ୍ୟବହାର ହୋଇଥାନ୍ତା? କାଳେ ବର୍ତ୍ତମାନ ପ୍ରାଥମିକ ଭାବରେ କୁହାଯାଉଛି କି ଆନ୍ଧ୍ରପ୍ରଦେଶ ନିର୍ବାଚନରେ ହୁଏତ ଏହାର ବ୍ୟବହାର କରାଯାଇପାରିଥାନ୍ତା ବା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏସବୁକୁ ବ୍ୟବହାର କରାଯାଉଛି, ଏଇଭଳି ଆଶଙ୍କା ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି, ପୋଲିସ ଏହାର ତଦନ୍ତ କେମିତି କରୁଛି ଏବଂ ଠିକଣା ଜାଗାରେ କିଭଳି ପହଞ୍ଚୁଛି, ଦେଖିବା ପାଇଁ ବାକି ରହିଲା।